Plant for Mother! Plant for Mother! Plant for Mother! Plant for Mother! Plant for Mother!
Nabarangpur ସହରର ପବ୍ଲିକ ସ୍କୁଲରେ 75ତମ ବନ ମହୋତ୍ସବ ପାଳନ। ବନ ମହୋତ୍ସବ ତଥା ସରକାରଙ୍କ ପକ୍ଷରୁ ମା ପାଇଁ ଗଛଟିଏ କାର୍ଯ୍ୟକ୍ରମ ପରିପ୍ରେକ୍ଷୀରେ ଆଜି ନବରଙ୍ଗପୁର ସହରର ଟାପାକାରିଆଗୁଡ଼ା ସ୍ଥିତ ନବରଙ୍ଗପୁର ପବ୍ଲିକ ସ୍କୁଲଠାରେ ଏକ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ ନବରଙ୍ଗପୁର ଅତିରିକ୍ତ ଜିଲ୍ଲାପାଳ ନବୀନ ଚନ୍ଦ୍ର ନାୟକ ମୁଖ୍ୟ ଅତିଥି ଏବଂ ଜିଲ୍ଲା ଜରୁରୀକାଳୀନ ବିଭାଗର ପ୍ରକଳ୍ପ ଅଧିକାରୀ ହିମାଂଶୁ ଶେଖର ପଟ୍ଟନାୟକ ସମ୍ମାନିତ ଅତିଥି ରୂପେ ଯୋଗଦେଇ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କୁ ବ୍ୟାପକ ଚାରା ରୋପଣ କରିବା ପାଇଁ ଉତ୍ସାହିତ କରିଥିଲେ। ଛାତ୍ରଛାତ୍ରୀମାନେ ଗ୍ରୀନ୍ ଇଣ୍ଡିଆ, କ୍ଲିନ୍ ଇଣ୍ଡିଆ ଏବଂ ମା ପାଇଁ ଗଛଟିଏ ବୋଲି ଉତ୍ସାହିତର ସହ ନାରା ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଅନୁଷ୍ଠାନର ଅଧ୍ୟକ୍ଷ ନବକିଶୋର ଖଣ୍ଡପାନ, ପ୍ରିନ୍ସିପାଲ ସ୍ୱର୍ଣ୍ଣଲତା ପଟ୍ଟନାୟକଙ୍କ ସହ ବିଦ୍ୟାଳୟର ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀମାନେ ଉପସ୍ଥିତ ଥିଲେ। ସେହିପରି ଅନ୍ୟ ଏକ କାର୍ଯ୍ୟକ୍ରମରେ ସ୍ୱେଚ୍ଛାସେବୀ ସଂଗଠନ ପରିବର୍ତ୍ତନ ଫାଉଣ୍ଡେସନ ନବରଙ୍ଗପୁର, ନାରୀ ଶକ୍ତି, ଏଫ୍ଟା ଫାଉଣ୍ଡେସନ ଏବଂ ସାଇକେଲ ଇନଷ୍ଟିଟ୍ୟୁଟ୍ ତରଫରୁ ଏକ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ନବରଙ୍ଗପୁର ଜିଲ୍ଲାପାଳଙ୍କ ସହଧର୍ମିଣୀ ବବିତା ସର, ସମାଜ ମଙ୍ଗଳ ବିଭାଗ ଅଧିକାରୀ ଶିବାନୀ ଗୁହା, ନାରୀ ଶକ୍ତିର ଅଧ୍ୟକ୍ଷା ସ୍ୱର୍ଣ୍ଣଲତା ପଟ୍ଟନାୟକ, ଆଇନଜୀବୀ ତଥା ସମ୍ପାଦକ ନାରୀ ଶକ୍ତି କିଶୋରୀ ପଟ୍ଟନାୟକ, ପରିବର୍ତ୍ତନ ଫାଉଣ୍ଡେସନର ନିନିବାବୁ ତ୍ରିପାଠୀ, ଏପ୍ଟା ଫାଉଣ୍ଡେସନର ସଞ୍ଜୟ କୁମାର ପଣ୍ଡା, ସାଇକେଲ ଇନଷ୍ଟିଟ୍ୟୁଟ୍ର ଦୁର୍ଗା ପାଢ଼ୀ, ଆଇନଜୀବୀ ମହମ୍ମଦ ସିରାଜ ଓ ନାରୀ ଶକ୍ତିର ସଦସ୍ୟା ପି ମୋଜି ରଞ୍ଜିତା ସାହୁ, ସ୍ମରଣିକା ପଟ୍ଟନାୟକ, ଦାମିନୀ ବାଳା, ଧନମଣି ପୂଜାରୀ, ସୁଶୋଭିତା ତୁରୁକ, ପଦ୍ମିନୀ ପୂଜାରୀ ପ୍ରମୁଖ ଅନେକ ମହିଳାଙ୍କ ସହଯୋଗରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
ନବରଙ୍ଗପୁରରୁ ବେଣୁଗୋପାଳ ରାଓଙ୍କ ରିପୋର୍ଟ, ଓଡ଼ିଶା A1 news.